ଗୋଲାମୁଣ୍ଡା ଡୁଙ୍ଗୁରିଗୁଡ଼ାଠାରେ ଚାଲିଛି ରାସ୍ତା କଡ଼ରେ ବାଉଁଶ ବୁଦା ସଫେଇ କାମ। ଗତ କିଛିଦିନ ତଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଡୁଙ୍ଗୁରିଗୁଡ଼ାରେ ଏକ ବସ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟଣାକୁ ନେଇ ଗ୍ରାମବାସୀ ରାସ୍ତା କଡ଼ରେ ଥିବା ବାଉଁଶ ବୁଦାକୁ ସଫା କରିବା ପାଇଁ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ। ଗୋଲାମୁଣ୍ଡା ତହସିଲଦାର ଉତ୍ତର ବନାଞ୍ଚଳ ରେଞ୍ଜରକୁ ରାସ୍ତା କଡ଼ରେ ବାଉଁଶ କାଟିବା ପାଇଁ ଚିଠି ନମ୍ବର 165, ତାରିଖ 5/5/2021ରେ ଚିଠି କରିଛନ୍ତି। ଏହି ଚିଠି ଅନୁଯାୟୀ କେଗାଁ ବନ ବିଭାଗ ବାଉଁଶ ବୁଦା କାଟିବା ପାଇଁ ଆଜି ଅନୁମତି ଦେଇଥିବା ବେଳେ ଗୋଲାମୁଣ୍ଡା ତହସିଲଦାର, ପୋଲିସ, ବନପାଳଙ୍କ ଉପସ୍ଥିତିରେ ଜେସିବି ଦ୍ୱାରା ବାଉଁଶ ବୁଦା କଟା ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଅଞ୍ଚଳର ଜନସାଧାରଣ ଖୁସି ବ୍ୟକ୍ତ ଅଛନ୍ତି। ଗୋଲାମୁଣ୍ଡାରୁ କ୍ଷୀରଚନ୍ଦ୍ର ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।